ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଆମେରିକା ଆକ୍ରମଣର ଜବାବ ଦେଇଛି ଇରାନ। ଦେଶରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ କରିଛି ଇରାନ। ଖାଲି ସେତିକି ନୁହେଁ, ଇରାନର ମସଜିଦ ଉପରେ ଲାଲ ପତାକା ଉଡ଼ାଇ ପରୋକ୍ଷରେ ଯୁଦ୍ଧଂଦେହୀ ଡାକରା ମଧ୍ୟ ଦେଇଛି। ସେପଟେ ଏହି ଘଟଣା ପରେ ଶକ୍ତ ହୋଇଛି ଆମେରିକା। ଇରାନ ଯଦି ଯୁଦ୍ଧ ଘୋଷଣା କରେ, ତେବେ ସେ ଭୟଙ୍କର ଆକ୍ରମଣର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ମଧ୍ୟପ୍ରାଚ୍ୟରେ ଘନାଉଛି ଯୁଦ୍ଧ ଆଶଙ୍କା। ଜିଦ୍ରେ ଅଟଳ ଇରାନ ଓ ଆମେରିକା। ଶାନ୍ତି ବଜାୟ ରଖିବାକୁ ବିଶ୍ୱ ସମୁଦାୟର ଆହ୍ୱାନ। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଆମେରିକା ଆକ୍ରମଣର ଜବାବ ଦେଇଛି ଇରାନ। ଦେଶରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ କରିଛି ଇରାନ। ଦୂତାବାସ ଉପରେ ଆକ୍ରମଣ କରିବା ଯୋଗୁଁ ଅନେକ ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଆମେରିକା ଆକ୍ରମଣ ବିରୁଦ୍ଧରେ ପରୋକ୍ଷରେ ଯୁଦ୍ଧାଂଦେହୀ ଡାକରା ମଧ୍ୟ ଦେଇଛି। ଇରାନର ମସଜିଦ ଉପରେ ଲାଲ ପତାକା ଉଡ଼ାଇ ସେ ଯୁଦ୍ଧର ପରୋକ୍ଷ ଘୋଷଣା କରିଛି। ସେପଟେ ଏହି ଘଟଣା ପରେ ଶକ୍ତ ହୋଇଛି ଆମେରିକା। ଇରାନ ଯଦି ଯୁଦ୍ଧ ଘୋଷଣା କରେ, ତେବେ ସେ ଭୟଙ୍କର ଆକ୍ରମଣର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର 52ଟି ସ୍ଥାନରେ ଟାର୍ଗେଟ କରାଯିବା ସହ ପ୍ରାଚୀନ ଇରାନ ସଂସ୍କୃତି ଧ୍ୱଂସସ୍ତୂପରେ ପରିଣତ ହେବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ବିଶ୍ୱ ସମୁଦାୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ଖାଲି ଆମେରିକା କି ଇରାନ ନୁହନ୍ତି, ସାରା ବିଶ୍ୱ ଏହାର ପରିଣାମ ଭୋଗିବ। ତେଣୁ ଶାନ୍ତି ସହ ବୁଝାମଣା କରିବାକୁ ଭାରତ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହି ଆକ୍ରମଣ ପରେ ଭାରତରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଛି। ପେଟ୍ରୋଲ ଦର 74 ଟଙ୍କା ପାର କରିଛି। ଗ୍ୟାସ୍ ଦର ବୃଦ୍ଧି ହେବା ସହ ସୁନା ଦର ମଧ୍ୟ 41,000 ଟଙ୍କାକୁ ଛୁଇଁଛି। ଯଦି ଯୁଦ୍ଧ ହୁଏ, ତେବେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
This is a meek retaliatory action by the Iraqis or by the Iranians in response to the Iranian American attack on Soleimani. The rockets fell in the green zone, but nobody within the American embassy has been hurt. There were no casualties, there was no loss of property. And secondly, two or four rockets fell near the American air base, American troops located in Baghdad Air Base. There too, no casualty whatsoever has been caused to the Americans. Under the circumstances, I don't think Americans need to react because virtually there were no loss of either property or lives as far as Americans are concerned.
ଶୁକ୍ରବାର ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ୱାଶିଂଟନ, ଯେଉଁଥିରେ ଅଲ୍ କୁର୍ଦୁସ ଫୋର୍ସର chief commander major general Qasem Soleiman ଏବଂ ମିଲିସିଆ କମାଣ୍ଡର ଅବୁ ମହଦି ଅଲ୍ ମୁହାଣ୍ଡିସର ମୃତ୍ୟୁ ହୋଇଥିଲା। ସୁଲେମାନଙ୍କ ଦିଲ୍ଲୀ ଆକ୍ରମଣ ସହ ସମ୍ବନ୍ଧ ଥିବା କହିଥିଲେ ଆମେରିକା ରାଷ୍ଟ୍ରପତି। ତେବେ ଏହି ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। Bureau report, MBC news.